ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଖୁସିରେ ଥିବେ। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କୁଆଡ଼େ କୁଆଡ଼େ କୁଆ ବାହାର ଲୋକ? ଛି ଛି, ସେ ପାଟିରେ ଗୋଟେ ପୁରେଇକି। ତ ଚାଲନ୍ତୁ, ଆଜି ଯେହେତୁ ଛୁଟି ଅଛି, ତ ଟିକେ ଝିଅ ଲଗେଇଛି, ମାନେ 2-3 ଦିନ ହେଲା ପାର୍କ ଯିବା ପାଇଁ। ଓ କୁଆଡ଼େ ଯିବୁ? ତ ସେଥିପାଇଁ ଟିକେ ଆମେ ବାହାରିଛୁ, ପାର୍କ ଯିବୁ। ଜାନକୀ ବଲ୍ଲଭ ପାର୍କ କି? ଜାନକୀ ବଲ୍ଲଭ ପାର୍କ ଯିବୁ। ଚାଲନ୍ତୁ, ଏଇଠି ଏବେ ଟାଇମ୍ କେତେ ହେଲା? ଚାଲନ୍ତୁ, ସେଇଠି ଗଲା ଆପଣମାନଙ୍କୁ ଦେଖାଉଛି। 10:30। ଚାଲନ୍ତୁ, ସେଇଠି ଗଲେ ଆପଣମାନଙ୍କ ସହିତ କଥା ହଉଛି। ହାଇ କର, ହାଇ କର। ତମେ ଭାରି ସୁନ୍ଦର। ଦେଖନ୍ତୁ, ପିଲାର ଏଇଠି ଖେଳ ଚାଲିଛି। ତ ଆମେ ଯେଉଁ ପାର୍କ ଯିବା କଥା ସେଇ ପାର୍କ ଗଲୁନି, କାହିଁକିନା ଆଙ୍କ ଟିକେ କାମ ରହିଗଲା, ତ ସେଥିପାଇଁ ଯିବାକୁ ଲେଟ୍ ହେଇଯିବ। ତ ଏଇଟା ଆମେ ଏଇଠି ପଳେଇ ଆସିଲୁ। ଏଇଟା କେଉଁ ପାର୍କ? ଏଇଟା କେବଳ ଛୁଆମାନଙ୍କ ପାଇଁ ଦୋଳି ହିଁ ବହୁତ ପଡ଼ିଛି। ଜୟଗୁରୁ ପାର୍କ ଏଇଟା। ଖେଳେ ଖେଳେ। ତ ଏଇଠି ପଳେଇ ଆସିଲୁ। ତା ମନ ଘରକୁ ଫେରିକି ଗଲେ ତ ସିଏ କାନ୍ଦିବ, ତ ସେଥିପାଇଁ ଏଇଠି ତା ମନ ବୁଝିବା ପାଇଁ ନେଇ ଆସିଛୁ ଏଇଠିକି। ତ ହବ ଯଦି ଆମେ ସେଠି କାଲି ଯିବୁ। ତ ଏଇଠି କିଛି ସେମିତି ନାହିଁ, ବାସ୍ ଖାଲି ଟିକେ ମାନେ ଛୁଆମାନେ ଖେଳିବା ପାଇଁ ଭଲ ଅଛି। ଏଇଟା ଦେଖନ୍ତୁ ରୋଡ଼ଟା। ଏଇଠି ଆମେ ଏବେ ବସିଛୁ। କହ, ହାଇ କହ। କାଲି ସାଇଡ଼୍ ନେବଟି? ତ କାଲି ସାଇଡ଼୍ ନେଇକି ଯିବ ଆମକୁ। ଆଜି ଏଇଠିକି ଆଣିଥିଲେ, କାଲି ସାଇଡ଼୍ ନେବେ। ଆଉ କୁହ, କ'ଣ କହିବ? ଲାଜ କରୁଛ? ଲାଜ କରୁଛ? ତ ଚାଲନ୍ତୁ, ଆମେ ବି କିଛି ଖାଇନୁ, ବାହାରକୁ ଗଲେ ଯାହା ଖାଇବୁ, କାହିଁକିନା ବିରିୟାନୀଟା ଏପର୍ଯ୍ୟନ୍ତ ଆମର ଝଡ଼ିନି, ତ ସେଥିପାଇଁ ଖାଇନୁ କିଛି। ଖାଇଲା ବେଳକୁ ତ 3:30 4ଟା ହେଇଯାଇଥିଲା, 3:30 ହେଇଯାଇଥିଲା ନା, ତ ସେଥିପାଇଁ ଏଠି ବସିଛୁ, ସେ ତାର ଖେଳୁଛି। ଚାଲନ୍ତୁ, ଝିଅର ଖେଳ ସରିନି ଏପର୍ଯ୍ୟନ୍ତ। ଆମେ ଏଠି ବସିଛୁ, ତାର ସେ ଖେଳୁଛି। ଆଉ ଦେଖନ୍ତୁ, ସବୁ ପିଲା ଗଲେଣି, ଏ ପିଲାଟିର ଖେଳ ସରୁନି। ଚାଲ ଚାଲ। ଇସ୍। ତ ସମସ୍ତେ ସମସ୍ତଙ୍କ ଗାର୍ଡ଼ିଆନ୍ ମାନେ ବସିଛନ୍ତି, ଛୁଆମାନେ ଖେଳୁଛନ୍ତି ମନ ଇଚ୍ଛା। ଆଉ ତ ପୁରା ଦେଖନ୍ତୁ, ପୁରା ଫୁଲ୍ ଚା, ମାନେ ଭିତର ଯାକ ଖାଲି ଦୋଳି ହିଁ ଦୋଳି ପିଲାଙ୍କର, ଛୁଆମାନଙ୍କର ପଡ଼ିଛି। ସବୁ ଦୋଳି ଏଇଠି ଅଛି। ତ ବଢ଼ିଆ ଭାବରେ ଖେଳୁଛନ୍ତି ସମସ୍ତେ। ଆଉ ତ ତା ଖେଳ ସରୁନି, ଆମେ ଏଇଠି ବସିଛୁ।
ଏଠି ଜଣେ ଖେଳିପାରିବ।
ସେ ତାର ଖେଳୁଛି।
କୋଉଠି ଖେଳୁଛୁ? ସିଡ଼ିରେ ଖେଳିଲୁ?
ଏଇଟା ଥାନାଟା ଟି। ହଁ? ତ ସେ ତାର ଚାଲିଛି, ଖେଳ ଚାଲିଛି ତାର ସିଆଡ଼େ।
ହୁଁ, ଖେଳ ଖେଳ ଖେଳୁନୁ, ଖେଳ।
ଖେଳେ ଖେଳେ।
ଉପରକୁ।
ଆମେ ଏଇଠି ବସିଛୁ, ସେ ଖେଳୁଛି। ତା ମନ ଇଚ୍ଛା, ତା ମନ ଯେତେବେଳେ ମାନେ ତା ଇଚ୍ଛାଟା କ'ଣ, ତା ମନ ଯେତେବେଳେ ଆପେ ଆପେ ପୁରିଛ, କ'ଣ ଭରିଛ, ତା ମନ ଯେତେବେଳେ ଆପେ ଆପେ ଭରିଛ, ସେ ପଳେଇ ଆସିବ। ଆମେ ବସିଛୁ ତ ଏଇଠି। ଆଉ ଦେଖନ୍ତୁ, ଏପଟ ସାଇଡ଼ଟା ରୋଡ଼ଟା। ଏପଟେ କେଉଁ ଥାନା ଏଇଟା? ସଦର ନା?
ଆଦର୍ଶ।
ଆଦର୍ଶ, ଆଦର୍ଶ ପୋଲିସ ମାନେ ଥାନା ଏଇଟା ସାଇଡ଼ଟା। ତ ଆମେ ଏଇଠି ବସିଛୁ। ଆଉ କିନ୍ତୁ ଖରାଦିନେ କିନ୍ତୁ ଆସିକି ବସିବ ଭଲ ନା? ଖରାଦିନେ କିନ୍ତୁ ଯେଉଁ ମାନେ ବସିଥିବ ନା ସନ୍ଧ୍ୟାବେଳ ଟାଇମ୍ରେ, ଏଇଠି ଆସିକି ବସିବ, ପବନ ବଢ଼ିଆ ଆରାମରେ, ଚାରିପଟ ଖୋଲା, ପବନ ବଢ଼ିଆ ହେବ, ଆରାମସେ ବସିବ ପୁରା। ହଉ, ଖେଳୁଛି। ଆଉ ଆମେ ବସିଛୁ ତ। ଆଉ କୁହ, କ'ଣ କହିବାକୁ କୁହ।
କ'ଣ କହିବି ଆଉ?
ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆମ ସବୁ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଶୀଘ୍ର ପହଞ୍ଚିବ। କ'ଣ ପାଳି ଧରୁଛ? ତ ଚାଲନ୍ତୁ, ଦେଖନ୍ତୁ, ଏ ପିଲାଟିର ଜମା ଖେଳ ସରୁନି। ତା ସହିତ ମାନେ ହଜାରେ ପିଲା ଖେଳିକି ଏଇଠି ଗଲେଣି, କିନ୍ତୁ ଆର ସରୁନି। ତୁ ଆଉ ଜୋର ଜୋରେ ହନି, ଘଣ୍ଟା ହେଲା ଖେଳିଲଣି। ଚାଲ। ହେ ପଡ଼ିବୁ। ହଉ, ଚା ପଳେଇବା। ଆଉ କାଲି ପୁଣି ଆସିବା। କାଲି ସିଆଡ଼େ ଯା, ସେଠି ଦୋଳି ନାହିଁ, ସେଠି ଦୋଳି ନାହିଁ। ଚାଲନ୍ତୁ, ଆମେ ଏବେ ପଳେଇବୁ। ଚାଲନ୍ତୁ, ଏବେ ତ ଖେଳ ସରିଲା, ଆମେ ଏବେ ବାହାରି ପଡ଼ିଲୁ ଭିତରୁ।
ଏଇଠି ଦେଖନ୍ତୁ, ବୁଦ୍ଧ ବସିଛନ୍ତି। ଝିଅ ଆସୁନ। ତ ଏଠି ଦେଖନ୍ତୁ, ତ ସେପଟଟା ପୁରା ଦୋଳିରେ ଭରପୁର, ଆଉ ଏପଟଟା ସବୁ ଏମିତି ବସା ବସି। ବସିବା ନା ପଳେଇବା? ଖେଳୁନୁ, ଖେଳେ, ସବୁ ଖେଳୁଛନ୍ତି, ଖେଳେ। ତ ଏଇଠି ଖାଲି ଏମିତି ଛୁଆମାନଙ୍କ ପାଇଁ ସବୁ, ଏତେ ଫୁଲ ଫୁଲ ଲାଗେନି। ଓ ଏଠି ଦେଖନ୍ତୁ, ବୁଦ୍ଧ ବସିଛନ୍ତି, ବୁଦ୍ଧଦେବ। ଏଇଠି ସେ ଫୁଲ ଫୁଲ ଲଗାଉନାହାନ୍ତି ନା, ଏ ଛୁଆମାନେ ଛିଡ଼ା ଛିଡ଼ି କରିଦେବେ ବୋଲି ଲଗାଉନାହାନ୍ତି ଆଉ କ'ଣ। ଫଟୋ ଉଠଉନ ସେଇଠି, ଫଟୋ ଉଠ। ଠିଆ ହୁଅ ଏଇଠି, ଠିଆ ହୁଅ ଏଇଠି, ବାପ ଝିଅ ଠିଆ ହୁଅ ବୁଦ୍ଧଙ୍କ ପାଖରେ। ଅନାଅ ଇଆଡ଼େ, ସେଇଠି ଅନେଇଥାଅ। ରୁହ ରୁହ, ଆଉ ଟିକେ। ତ ଏଇଠି ଦେଖନ୍ତୁ, ବୁଦ୍ଧଦେବ ବସିଛନ୍ତି। ତ ଯେତେ ଆଗକୁ ଆଗକୁ ଆସୁଛି, ତାର ଆହୁରି ଖେଳିବାକୁ ଇଚ୍ଛା ହଉଛି। ଓ ଇଏ ହିରୋ ଦେଖେଇ ହଉଛନ୍ତି। ମାନେ କହ, ତୁ ଖେଳୁନୁ, ଏଇ ସେଇ ପିଲାମାନଙ୍କ ସହିତ ଖେଳୁନୁ। ତୁ ତୋର ନିଜେ ଖେଳେ। ଏବେ ଆମେ ଏଇଠି ଟିକେ ଆଉ ବସିକି ପଳେଇବୁ। ଏଇଠି ବସୁନ।
ଆସୁ ଏଇନା ରହ।
ଆମେ ଚାଲିଲୁ। I love my Khordha. ତ ଚାଲନ୍ତୁ, ଏଇଠି ଆମେ ଟିକେ ଗୁପଚୁପ ଖାଇକି ପଳେଇବୁ ଘରକୁ। ଏବେ ଆମେ ଗୁପଚୁପ ଖାଇବୁ। ତ କାଲି ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ପାଇଁ କେତେ ଗହଳି ମାର୍କେଟ ଦେଖନ୍ତୁ। ପାଣି ଘରେ ଗଲେ ପିଇବୁ।
ପାଣି ଆସିବ।
ନାଇଁ, ଆଳୁ ଗୋଟେ ଦେବି। ଖାଲି ଖାଲି ଖୋଲାରେ ଖାଇବ।
ଆଉ 15 ଲଙ୍କା ଦବା।
ଏବେ ଆସି ପହଞ୍ଚିଗଲୁ ଆମେ ଘରେ। ଆଉ କୁହନ୍ତୁନି, ଏତେ ଗହଳି ମାର୍କେଟ ହେଇଛି ଯେ ପ୍ରବଳ ଗହଳି। ତ ଯେହେତୁ କାଲି ସରସ୍ୱତୀ ପୂଜା ଅଛି, ତାପରେ ବି ଜାନୁଆରୀ 26, ତ ସେଥିପାଇଁ ପ୍ରବଳ ଗହଳି ମାର୍କେଟ। ଆଉ ବାସ୍ ଆମେ ପାର୍କରେ ହିଁ ବହୁତ ସମୟ ଟିକେ ବସିଥିଲୁ। ସେଇଠୁ ନା ଘରକୁ ପଳେଇ ଆସିଲୁ, ଆଉ କୁଆଡ଼େ ଯାଇନୁ। ବାସ୍ ମାନେ ଏମିତି ବାହାରେ ଟିକେ ଗୁପଚୁପ ଖାଇକିନା ପଳେଇ ଆସିଲୁ। କଞ୍ଚାଳିଆ ଅଛି କଦଳୀ, କଷା ଲାଗିବ। ଚାଲନ୍ତୁ, କାଲି ଭୋଗ ପାଇଁ କଦଳୀ ଆଣିକି ଆସିଛି ନା, କହୁଛି କଦଳୀ ଦେ। ଏ ଭୋଗ ହବ ଲୋ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।